ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମାନିଗାଁ ଆଶ୍ରମ ବିଦ୍ୟାଳୟରେ ଜଣେ ଛାତ୍ର ନିଖୋଜ ଥିବା ଅଭିଯୋଗ ହୋଇଛି। ଡାବୁଗାଁ ଥାନା ବାଉଁଶବେଡ଼ା ଗ୍ରାମର ଖଗପତି ହରିଜନଙ୍କ ପୁଅ ଶଙ୍କର ହରିଜନ, ବୟସ 15। ଶଙ୍କର ମାନିଗାଁ ଆଶ୍ରମ ବିଦ୍ୟାଳୟରେ ରହି ଦଶମ ଶ୍ରେଣୀରେ ପାଠ ଅଧ୍ୟୟନ କରିଥିଲେ। ତେବେ ଗତକାଲି ଅର୍ଥାତ୍ ସୋମବାର ଦିନ ଅପରାହ୍ନ 3ଟା ସମୟରେ ଛାତ୍ର ନିଖୋଜ ରହିଥିବା ବେଳେ ଜଣେ ଶିକ୍ଷକ ଶଙ୍କରଙ୍କ ବାପାଙ୍କୁ ଜଣାଇଥିଲେ। ପୁଅର ନିଖୋଜ ଖବର ଶୁଣି ବାପା ମାନିଗାଁ ଆଶ୍ରମ ବିଦ୍ୟାଳୟରେ ବହୁତ ଖୋଜାଖୋଜି ମଧ୍ୟ କରିଥିଲେ। ପରେ ସାହି ପଡ଼ିଶା ଓ ବିଭିନ୍ନ ଗାଁରେ ମଧ୍ୟ ଖୋଜାଖୋଜି କରି ନିରୁପାୟ ହୋଇଯାଇଥିଲେ। ଶେଷରେ ନିକଟସ୍ଥ ଡାବୁଗାଁ ଥାନାରେ ପୁଅର ନିଖୋଜ ନେଇ ଲିଖିତ ଆକାରରେ ଏତଲା ଦେଇଛନ୍ତି। ଏତଲାକୁ ଭିତ୍ତି କରି ଡାବୁଗାଁ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଅପରପକ୍ଷେ ଛାତ୍ରଙ୍କ ବାପା ବିଦ୍ୟାଳୟରେ ଶିକ୍ଷକ ଓ କର୍ମଚାରୀ ଦାୟିତ୍ୱହୀନତା ଏବଂ କାର୍ଯ୍ୟରେ ଅବହେଳା ଯୋଗୁଁ ପୁଅ ଅପହରଣ ହୋଇଥିବା ନେଇ କହିଛନ୍ତି। ତେବେ ପୁଅର ନିଖୋଜ ଘଟଣା କି ମୋଡ଼ ନେଉଛି, ତାହା ସମୟ କହିବ।
ବହୁତ ହରିଜନ ଆଜ୍ଞା।
କେଉଁ ଗାଁ?
ବାଉଁଶବେଡ଼ା।
ଆଜି କ'ଣ ପାଇଁ ଥାନାରେ ଆସୁଛ ତମେ?
ଆଜ୍ଞା, କାଲି ମାନିଗାଁ ସ୍କୁଲରୁ ମୋ ପିଲା ହଜିଯାଇଛି ବୋଲି ଖବର ଶୁଣିଲି। ଖବର ଶୁଣିବାରୁ 3ଟା ପୂର୍ବରୁ ଶୁଣିଲି ସେ ଖବର। ପିଲା 7ଟା ଭିତରେ ସ୍କୁଲରେ ଥିଲା, 7ଟା ଅଧେ ଭିତରେ ପିଲା ନାହିଁ ବୋଲିକିନା ମାଷ୍ଟର ଫୋନ୍ କରିକିନା କହିଲେ। କହିବାକୁ ମୁଁ 3ଟା ଭିତରେ ପିଲାକୁ ଖୋଜାଖୋଜି କଲି, ମୋର ଲୋକ ବାକ ସବୁ ଲୋକ ପାଖରେ ଖୋଜାଖୋଜି କଲି, ପିଲାଟା ପାଇଲି ନାହିଁ। ପାଇବାକୁ ଆହୁରି ସ୍କୁଲକୁ ଆସିଲି। ସ୍କୁଲ ଆସିକିନା ହେଡ଼୍ ସାର୍ ସାଙ୍ଗରେ ମିଶିଲି। ହେଡ଼୍ ସାର୍ କହିଲେ, ନାଇଁ, ମୁଁ ଏବେ ଶୁଣିଛି, 3ଟା ପୂର୍ବରୁ ପିଲା ହଜିଲା କଥା ଶୁଣିଛି ବୋଲିକିନା। ହେଡ଼୍ ସାର୍ କହିଲେ, ନାଇଁ, ତୁମେ ସେ ଖେଲିଆ ବାଟେ ସି ବାଟେ ଇ ବାଟେ ଟିକେ ଯାଇ ଦେଖ, ମନ୍ଦିର ଫନ୍ଦିର ଯାଇଥିବ ବୋଲିକିନା ତାର ମାଷ୍ଟରମାନଙ୍କୁ ପିଅନମାନଙ୍କୁ ସିଏ କହିଲା, ବାବୁ, ତୁମେ ଟିକେ ଖୋଜାଖୋଜି କର ବୋଲବାକୁ ଆହୁରି ମୁଇଁ ଲାଗି ପଡ଼ି ଖୋଜିବାକୁ ଗଲି।
ଏବେ 2ଟା ହେଲାଣି ଆଉ
ଏବେ 2ଟା ହେଲାଣି, ଆମର ପିଲା ମିଳୁନି।
ତ ପାପଡ଼ାହାଣ୍ଡି ଥାନା, ଏଇ ଡାବୁଗାଁ ଥାନା କ'ଣ ପାଇଁ ଆଇଲ ଏବେ?
ଡାବୁଗାଁ ଥାନାରେ ଆମ ପିଲାଟା ମିଳିଲା ନାହିଁ, ଖୋଜାଖୋଜି କରଲି। ଥାନାକୁ ଟିକେ ଏଫଆଇଆର୍ ଦେବି, ଥାନାବାଲା ଟିକେ ଜାଣିବେ ବୋଲିକିନା କହିଲି।
ହୁଁ ହୁଁ ଏବେ ଆମର ମାନିଗାଁ ଆଶ୍ରମର ଶିକ୍ଷକ ପିଅନମାନଙ୍କୁ ପଚାରିଲେ କି?
ହଁ, ପଚାରିଲି।
କ'ଣ କହୁଛନ୍ତି ସେମାନେ?
ସେମାନେ କହିଲେ, ନାଇଁ, ଖୋଜୁଛୁ। ମାତ୍ର ଖୋଜୁଛନ୍ତି କି ନ ଖୋଜୁଛନ୍ତି ସେଇଟା ତ ମୁଁ ଜାଣିପାରିବିନି। ମୋର ଯେତେ ଖୋଜିବାଟା ମୁଁ ଖୋଜି ସାରିଲିଣି, ମୋର ଲୋକ ବାକ ସବୁ ପାଖରେ। ଏବେ ମୋତେ ଯେଉଁଟା ଥାନାକୁ ଏଫଆଇଆର୍ ଦେବାଟା କି ମାଷ୍ଟରମାନଙ୍କୁ କହିବାଟା, ପିଲା ମୋତେ ମୋର ପିଲା ମୋତେ ମିଳିଗଲେ।
ଆଚ୍ଛା, ତମର ପୁଅ ଏମିତି ପାଗଳାମି ଏମିତି ଥିଲା କି ଆଗରୁ?
ମୋର ପୁଅ ତାର ଛୋଟ ପିଲା ପୂର୍ବରୁ ମୋର ପୁଅ ପାଗଲା ନାହିଁ କି ଲୁଲା ନାହିଁ କି ଖୋଡ଼ିଆ ନାହିଁ। ମୋର ପୁଅ 6 ବର୍ଷ ହେଲା ସେଠି ପଢ଼ୁଛି। ଏ ବର୍ଷ 10 କ୍ଲାସ୍ ପଢ଼ିକିନା ବାହାର।
ଏବେ ଯଦି ତମର ପୁଅ ଯଦି ଖୋଜାଖୋଜି କର ଯଦି ନ ମିଳେ ତ କ'ଣ କରିବ?
ନ ମିଳିଲେ ମାଷ୍ଟର ଦାୟୀ। ମାଷ୍ଟର ମୋ ପିଲାକୁ ଖୋଜିକିନା ମୋ ପିଲାକୁ ମୋତେ ଠିଆ କରିଦେବ।
ଠିକ୍ ଅଛି।
ପାପଡ଼ାହାଣ୍ଡିରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, ଏ1 ଓଡ଼ିଶା।